ଦେଖନ୍ତୁ, କୋରାପୁଟ ଗୋଟେ ସୌନ୍ଦର୍ଯ୍ୟର ଗନ୍ତାଘର। ଏହି ସମୟରେ ରଙ୍ଗ ବେରଙ୍ଗର ଯୋଉ ବିଭିନ୍ନ ରଙ୍ଗର ସାଜସଜ୍ଜା ଭିତରେ ନେପାଳୀ ସୁଇଟର, ନେପାଳୀ ସାଲ, ନେପାଳୀ ମାଫଲର ଏଗୁଡ଼ାକ ସବୁ ରହିଥାଏ। ପୁଣି ତିବତିଆନ ଭାଇ ଭଉଣୀ ମାନେ ଆସିକି ଯୋଉ ସୁନ୍ଦର ଭାବରେ ସେମାନଙ୍କର ବ୍ୟବସାୟ ପେଣ୍ଠସ୍ଥଳୀକୁ ସଜେଇଥାନ୍ତି, ସେଇ ସମୟରେ ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ଲାଗିଥାଏ କୋରାପୁଟର ଏଇ ଛକଟା। ଆଜି ବର୍ତ୍ତମାନ ସେମାନଙ୍କର ଯେହେତୁ ଶୀତ କମିଯାଇଛି, ଶୀତର ଆହ୍ୱାନ ହେଲେ ସେମାନେ ଆସୁଛନ୍ତି, ଶୀତ କମିଗଲେ ସେମାନେ ପଳେଇ ଯାଉଛନ୍ତି। ଯେହେତୁ ବର୍ଷ ତମାମ ସେମାନଙ୍କର ବ୍ୟବସାୟ ନଥାଏ, ତେଣୁ ଶୀତ ସମୟରେ ସେମାନେ ଆସିକି ତାଙ୍କର ବ୍ୟବସାୟ କରୁଛନ୍ତି। ଆଜି ନିହାତି ପକ୍ଷରେ ଯେଉଁମାନେ ବି ଆସୁଥିଲେ, କୋରାପୁଟର ବସଷ୍ଟାଣ୍ଡ ହଉ କିମ୍ବା ସୁନାବେଡ଼ା ରାସ୍ତାକୁ ଯାଉଥିଲେ, ସେମାନେ ଏଇ ସ୍ଥାନକୁ ଦେଖିଲେ ଗୋଟେ ସୁନ୍ଦର ଭାବରେ ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ, ଗୋଟେ ସୁନ୍ଦର ମ୍ୟୁଜିୟମ ଭଳିଆ, ବିଭିନ୍ନ ରଙ୍ଗର ଭେରାଇଟି ଭେରାଇଟି ଉଲ୍ସର ସବୁ ଜିନିଷ ରହୁଥିଲା। ତ ଗୋଟେ ସୌନ୍ଦର୍ଯ୍ୟ ବର୍ତ୍ତମାନ ଯୋଉ ରହିଛି, କିଛି ମାସ ପାଇଁ ସେ ସୌନ୍ଦର୍ଯ୍ୟ କମି ଯାଇଛି, ତେଣୁ ମନ ଟିକେ ଦୁଃଖ ଅଛି। କିନ୍ତୁ ପୁଣି ଶୀତ ଫେରି ଆସିଲେ ସେ ଭାଇ ଭଉଣୀ ମାନେ ମଧ୍ୟ ଫେରି ଆସିବେ, ପୁଣି ସେ ସୌନ୍ଦର୍ଯ୍ୟ ଫୁଲ ଭଳି, ବିଭିନ୍ନ ରଙ୍ଗର ଫୁଲ ଭଳି, ବଗିଚା ଭଳିଆ ଦିଶିବ।